ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣାର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଫ୍ଲାଇଟ୍ କ୍ରାସ୍ ସ୍ପଟ୍ ମେଘାନୀ ନଗରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମୀକ୍ଷା କରିଥିଲେ। ଏହାପରେ ଆହତ ଚିକିତ୍ସିତ ହେଉଥିବା ସିଭିଲ ହସ୍ପିଟାଲକୁ ଯାଇଥିଲେ ମୋଦି। ସେଠାରେ ଆହତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସ କୁମାରଙ୍କୁ ଭେଟି ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀଙ୍କ ସାଥିରେ ଗୁଜରାଟ ମୁଖ୍ୟମନ୍ତ୍ରୀ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗତକାଲି ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ କ୍ରୁ ମେମ୍ବରଙ୍କୁ ମିଶାଇ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆପଣ ଲଗାତାର ଭାବେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ତାଜା ଅପଡେଟ୍ ମଧ୍ୟ ଦେଉଛନ୍ତି। ତେବେ ଦେବାଶିଷ, ଏହାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କେଉଁ କେଉଁ ବାବଦରେ ଆଲୋଚନା କରିଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଦେବାଶିଷ?
ଦେଖନ୍ତୁ, କିଛି ଭିଜୁଆଲ୍ସ ଆମେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖିବା ପାଇଁ। କିଛି ଡେଡ୍ ବଡି ମଧ୍ୟ ବର୍ତ୍ତମାନ, ମୃତଦେହ ମଧ୍ୟ ଯାଉଛି ବର୍ତ୍ତମାନ ଏବଂ ପୋଷ୍ଟମର୍ଟମ ରୁମ୍ରୁ। ଏବଂ ଏଠାରେ ଯଦି ହସ୍ପିଟାଲ ପରିସରରେ ଆମେ ଦେଖିବା, ସମ୍ପୂର୍ଣ୍ଣ ହୃଦୟ ବିଦାରକ ଦୃଶ୍ୟ ଏବଂ ଜଣକ ପରେ ଜଣେ ଯେଉଁମାନେ ବନ୍ଧୁ ପରିଜନ ଯେଉଁମାନେ ରହିଛନ୍ତି ମୃତକଙ୍କ ଏବଂ ତାଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ଏବଂ ସେ ଘଟଣାର ତଦନ୍ତ ଦାବି କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ଭଣଜା ଏବଂ ଭଣଜା ବୋହୂଙ୍କ ସହିତ ଦୁଇଟି କୁନି ଛୁଆ, ସେମାନଙ୍କର ମଧ୍ୟ ଜୀବନ ଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଦାବି କରିଛନ୍ତି ଏବଂ ପ୍ରକୃତରେ କେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ତାଙ୍କର ଅକାରଣରେ ତାଙ୍କର ଚାରି ଜଣ ସମ୍ପର୍କୀୟଙ୍କ ଜୀବନ ଗଲା। ଏବଂ ସେମାନେ ଯୋଉ ବ୍ୟକ୍ତି ଜଣକ ତାଙ୍କର ଭଣଜା ଯିଏ, ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ପରେ ଏକ ସ୍ୱପ୍ନ ଦେଖିଥିଲେ ଯେ ଏବଂ ଲଣ୍ଡନରେ ଏକ ବଡ଼ ହୋଟେଲରେ ସେ ଥିଲେ ମଧ୍ୟ ଏକଥା ଏବଂ ଚାକିରି କରୁଥିଲେ ଏବଂ ସେ ତାଙ୍କ ପରିବାର ସହିତ ଯାଉଥିଲେ ଏବଂ କିଛି ଦିନ ପୂର୍ବରୁ ଏବଂ ଇଦ୍ ପାଳନ ମଧ୍ୟ କରିଥିଲେ ଏବଂ ତାହା ତାଙ୍କର ଶେଷ ଇଦ୍ ହେବ ବୋଲି ଏକଥା କହୁଥିଲେ ଯେ କେବେ ବିଶ୍ୱାସ କରିନଥିଲେ। ଏବଂ ଆପଣ ଦେଖିପାରୁଥିବେ ହସ୍ପିଟାଲ ପରିସରରେ ବନ୍ଧୁ ପରିଜନଙ୍କ ଭିଡ଼ ଜମିଛି ଏବଂ ସମସ୍ତେ ତାଙ୍କର ଯୋଉ ମୃତକଙ୍କ ପରିଜନ ଯୋଉମାନେ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ମୃତଦେହକୁ ଚିହ୍ନଟ କିପରି କରାଯିବ ସେ ପ୍ରକ୍ରିୟା ତୁରନ୍ତ ଶେଷ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜଣେ ମୃତକଙ୍କ ସମ୍ପର୍କୀୟ ଯାହା ମୁଁ କହୁଥିଲି ତାଙ୍କ ସହିତ ଆଲୋଚନା ଆମେ ଯେତେବେଳେ କରୁଥିଲୁ ଯେ 3 ଦିନ ଡିଏନଏ ଲାଗିବ ରିପୋର୍ଟ ଆସିବା ପାଇଁ ଏବଂ ଏହାପରେ ତାଙ୍କ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଯାହା କୁହାଯାଇଛି, ଏହାକୁ ନେଇକି ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହା କହିଛନ୍ତି ତୁରନ୍ତ ତାଙ୍କର ମୃତଦେହ ଦିଆଯାଉ ତାଙ୍କର ସମ୍ପର୍କୀୟଙ୍କର ଏବଂ ଯେହେତୁ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏକଥା ମଧ୍ୟ କହିଛନ୍ତି। ଏବଂ କାହିଁକିନା 3 ଦିନ ହେଲେ ବିଳମ୍ବ ହେଇଯିବ ଏବଂ ଆଜି ଅପରାହ୍ନ ସୁଦ୍ଧା ତାଙ୍କର ମୃତଦେହ ଦିଆଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଯାହା କହୁଥିଲି, ହସ୍ପିଟାଲ ପରିସରକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଘଟଣା ସମ୍ପର୍କରେ ପଚାରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ଆହତମାନଙ୍କୁ କିପରି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ କରାଯିବ ବୋଲି ଏକଥା କହିଛନ୍ତି। ଏବଂ ଏଠାରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ହେଲ୍ପ ଡେସ୍କ ଜରିଆରେ ସୂଚନା ଦିଆଯାଉଛି ଯେଉଁ ମୃତକମାନଙ୍କ ରହିଛନ୍ତି ସେମାନଙ୍କର ପରିଜନମାନଙ୍କ ବା ସେମାନଙ୍କର ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେ ବାବଦରେ ତଥ୍ୟ ଦିଆଯାଉଛି ଏବଂ ଡିଏନ୍ଏ ସାମ୍ପୁଲ ନେବା ପରେ ମୃତଦେହ ଗୁଡ଼ିକୁ ଚିହ୍ନଟ କରାଯିବ ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କାଠିକର ପାଠ ହେଉଛି ମୃତଦେହ ଗୁଡ଼ିକ କିପରି ଚିହ୍ନଟ କରାଯିବ। ଏବଂ 241 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ଜଣେ ବ୍ୟକ୍ତି ଜୀବିତ ଅଛନ୍ତି ବୋଲି ଯାହା କୁହାଯାଉଛି ସେ ଜଣେ ଏନ୍ଆର୍ଆଇ। ଏବଂ ଏହି ଘଟଣାର ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଉଛି ବିଭିନ୍ନ ଏଜେନ୍ସି ଦ୍ୱାରା ଏବଂ ଅନ୍ୟପଟେ ବ୍ରିଟେନ ସରକାର ମଧ୍ୟ ତଦନ୍ତ କରିବେ ବୋଲି କହିଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଛନ୍ତି, ଦେବାଶିଷ, ଯେମିତି ଆପଣ ସୂଚନା ଦଉଥିଲେ ଯେ ମୃତଦେହକୁ କିଭଳି ଭାବରେ ଚିହ୍ନଟ କରାଯିବ ଏହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହାରି ଭିତରେ ଯେମିତି ଆମେ ଜାଣିଛେ ପାଖାପାଖି 53 ଜଣ ବ୍ରିଟିଶ ନାଗରିକ ରହିଥିଲେ, 7 ଜଣ ପର୍ତ୍ତୁଗୀଜ ନାଗରିକ ରହିଥିଲେ ଏବଂ ଜଣେ କାନାଡୀୟ ଯାତ୍ରୀ ମଧ୍ୟ ରହିଥିଲେ। ତେବେ ସେମାନଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ନିହାତି ଭାବରେ ଆସିବା ପାଇଁ ସେମାନଙ୍କୁ ସମୟ ଲାଗିବ। ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି ଯେ ସେମାନଙ୍କର ମୃତଦେହକୁ କିଭଳି ଭାବରେ ଚିହ୍ନଟ କରାଯିବ, କଣ ପ୍ରକ୍ରିୟା ସେଥିପାଇଁ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ଯାହା ଆମେ ଜଣେ ମୃତକଙ୍କ ସମ୍ପର୍କୀୟ ସହିତ ଆଲୋଚନା କରୁଥିଲୁ, ମୁଁ ଆପଣଙ୍କୁ ଯାହା ସୂଚନା ମଧ୍ୟ ଦେଲି ଯେ ମୃତଦେହ ଚିହ୍ନଟ କରିବା ପାଇଁ ଡିଏନ୍ଏ ସାମ୍ପୁଲ ନିଆଯିବ ବୋଲି କୁହାଯାଇଛି ଏବଂ ଡିଏନ୍ଏ ସାମ୍ପୁଲ ନେବା ପରେ, ରିପୋର୍ଟ ଆସିବା ପରେ ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏବଂ ଆପଣ ଯାହା ପଚାରୁଥିଲେ, ଯୋଉ ବିଦେଶୀ ନାଗରିକମାନଙ୍କର ଦେହାନ୍ତ ଘଟିଛି ବା ଯେଉଁମାନଙ୍କର ଯୋଉ ମୃତ୍ୟୁ ଘଟିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ଯେହେତୁ ବିଦେଶୀ ନାଗରିକଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପ୍ରକ୍ରିୟା ମଧ୍ୟ ଯାହା ରହିଛି, ବିଧି ବ୍ୟବସ୍ଥା ବା ଯୋଉ ପ୍ରକ୍ରିୟା ଦ୍ୱାରା ବା ଡିଏନ୍ଏ ସାମ୍ପୁଲ ନିଆଯିବା ପରେ ପ୍ରକ୍ରିୟା ହସ୍ତାନ୍ତର ବା ଡେଡ୍ ବଡି ହସ୍ତାନ୍ତର କରାଯିବ ବୋଲି ଯାହା କୁହାଯାଇଛି, ସେଇ ଅନୁଯାୟୀ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବିଦେଶୀ ନାଗରିକଙ୍କୁ ଆମେ ଏଠି ଦେଖିବାକୁ ପାଉନୁ, ଯାହା ଯେଉଁମାନଙ୍କର ଦେହାନ୍ତ ଘଟିଛି ବା ମୃତ୍ୟୁ ଘଟିଛି, ତାଙ୍କ ପରିବାର ସମ୍ପର୍କୀୟ ବିଦେଶୀ ନାଗରିକ କେହି ଆମେ ଦେଖିବାକୁ ପାଉନୁ। କିନ୍ତୁ ଅନେକ ମିଡିଆ ବା ଅନେକ ଗଣମାଧ୍ୟମ ସଂସ୍ଥା, ଯେଉଁମାନେ ବିଦେଶୀ ଗଣମାଧ୍ୟମ ସଂସ୍ଥା, ସେମାନେ ମଧ୍ୟ ଉପସ୍ଥିତ ଏଠି ଅଛନ୍ତି, କାହିଁକିନା ଅନେକ ବିଦେଶୀ ନାଗରିକଙ୍କର ମୃତ୍ୟୁ ଘଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ। ଏବଂ ଅନ୍ୟପଟେ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, କିଛି ଏଠି ଯୋଉ ଘଟଣାସ୍ଥଳରେ ରହିଛି, ଘଟଣାସ୍ଥଳରେ ମଧ୍ୟ ଆଉ କିଛି ମୃତଦେହ ଚାପି ହେଇ ରହିଥିବା ବୋଲି ଯାହା ସୂଚନା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ସନ୍ଧାନୀ କୁକୁର ଏବଂ ଫୋରେନ୍ସିକ ଟିମ୍ ସାହାଯ୍ୟରେ ଯାଞ୍ଚ କରାଯାଉଛି।
ନିହାତି ଭିତରେ ଦେବାଶିଷ, ଏହି ଯାତ୍ରୀମାନଙ୍କ ଭିତରେ ଗୁଜରାଟର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ ବିଜୟ ରୂପାନୀ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ଏନଡିଆରଏଫ ର ଟିମ୍ ମଧ୍ୟ ସେଠାରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ତ ତାଙ୍କ ମୃତଦେହକୁ ଚିହ୍ନଟ କରାଗଲାଣି କି? ସେ ବାବଦରେ କୌଣସି ଅପଡେଟ୍, ତାଙ୍କର କେହି ଘର ଲୋକ ବା ସମ୍ପର୍କୀୟ କେହି ହସ୍ପିଟାଲରେ ଯାଇ ପହଞ୍ଚିଲେଣି କି? ଡିଏନ୍ଏ ଟେଷ୍ଟ କରିବା ପାଇଁ ସେମିତି କୌଣସି ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ମୁଁ ବିଜୟ ରୂପାନୀଙ୍କ ବିଷୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଟିକେ ଦେବାଶିଷ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ ଯେ ବିଜୟ ରୂପାନୀଙ୍କ ପରିବାର ଲୋକ ଏଠାରେ ପହଞ୍ଚିଛନ୍ତି ନା ନାହିଁ। ଏବଂ ଆମ ପାଖରେ ଯାହା ସୂଚନା କିଛି ସମୟ ପୂର୍ବରୁ ଥିଲା ଯେ ସେ ଆଜି ମଧ୍ୟ ତାଙ୍କ ପରିବାର ଲୋକ ଆସି ପହଞ୍ଚିବେ ଏବଂ ଏହାପରେ ତାଙ୍କର ମଧ୍ୟ ଡିଏନ୍ଏ ସାମ୍ପୁଲ ମଧ୍ୟ ନିଆଯିବ। ଯେହେତୁ ବଡି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ମୁଁ ଯାହା କହୁଥିଲି ଯେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ବା ମେଡିକାଲ କର୍ତ୍ତୃପକ୍ଷ ପାଇଁ ଯେ କିପରି ବଡି ଗୁଡ଼ିକୁ ଚିହ୍ନଟ କରାଯିବ ଏବଂ ଡିଏନ୍ଏ ସାମ୍ପୁଲ ନିଆଯିବ ଏବଂ ଡିଏନ୍ଏ ସାମ୍ପୁଲ ନେଇକି ଟେଷ୍ଟ କରାଯିବ, ଟେଷ୍ଟ କରିବାର ରିପୋର୍ଟ ଆସିବ। ଏହା ଗୋଟିଏ ବଡ଼ ପ୍ରକ୍ରିୟା ଏବଂ ବା 2 ଦିନର ବା 3 ଦିନର ପ୍ରକ୍ରିୟା ଏବଂ ତାପରେ ମୃତଦେହକୁ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ଯାହା ପ୍ରକ୍ରିୟା କରାଯାଇଛି। ବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ବିଜୟ ତାଙ୍କର ପରିବାର ଲୋକ କେହି ପହଞ୍ଚି ନାହାନ୍ତି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ତାଙ୍କ ପରିବାର ଲୋକ ମଧ୍ୟ ମେଡିକାଲରେ ପହଞ୍ଚିବ।
ନିହାତି ଭାବରେ ଦେବାଶିଷ, ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ତେବେ ଉଡ଼ାଣର ମାତ୍ର 2 ମିନିଟ୍ରେ କାହିଁକି କ୍ରାସ୍ ହେଲା ଏୟାର ଇଣ୍ଡିଆ ବିମାନ? କାହିଁକି ବିମାନ ଉଡ଼ିବା ମାତ୍ରେ ମେଡେ କଲ୍ କରିଥିଲେ ପାଇଲଟ? ସୂଚନା ଅନୁସାରେ ବିମାନଟି 625 ଫୁଟ ଉପରକୁ ଉଠିବା ପରେ ଖସିବା ଆରମ୍ଭ କରିଥିଲା। ବିମାନ ଚଳାଚଳ ଦାୟିତ୍ୱରେ ଥିବା ଦୁଇ ପାଇଲଟ ବେଶ ଅଭିଜ୍ଞ ଥିଲେ। ବିଶେଷଜ୍ଞଙ୍କ ଆଶଙ୍କା ଅନୁସାରେ ପାୱାର ଫେଲୁଅର ଯୋଗୁଁ ବିମାନର ଦୁଇଟି ଯାକ ଇଞ୍ଜିନ କାମ କରିନଥିଲା। ତେବେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସିଭିଲ ହସ୍ପିଟାଲ ଗସ୍ତ କରିଥିଲେ, ଏହି ସମୟରେ ଯେଉଁମାନେ ଆହତ ହୋଇଛନ୍ତି, ସେହି ହଷ୍ଟେଲର ଯେଉଁ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜର ଆହତ ହୋଇଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଯିଏ ଡକ୍ଟର ରହିଛନ୍ତି ତାଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯିଏ ଏକାକୀ ବଞ୍ଚି ଯାଇଛନ୍ତି ରମେଶ ବିଶ୍ୱାସ। ଇଏ ହେଉଛନ୍ତି ରମେଶ ବିଶ୍ୱାସ କୁମାର, ଯିଏକି ନିଜର କୌଶଳ କ୍ରମେ ଏତେ ବଡ଼ ଦୁର୍ଘଟଣାରୁ ନିଜକୁ ବଞ୍ଚାଇ ପାରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି। ହୁଏତ ମୋଦି ଏ ପ୍ରଶ୍ନ ବି ପଚାରି ପାରିଥାନ୍ତି, ପଚାରି ହୁଏତ ତାଙ୍କୁ ପାରିଥାନ୍ତି ଯେ କେମିତି ଏତେ ବଡ଼ ଦୁର୍ଘଟଣାରୁ ଆପଣ ନିଜକୁ ବଞ୍ଚାଇ ପାରିଲେ। ଏହା ସହିତ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ଯେହେତୁ ସେମାନେ ସେମାନଙ୍କର ସେଇ ସମୟରେ ଭୋଜନର ସମୟ ରହିଥିଲା, ସେମାନେ ଖାଉଥିଲେ, ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ସେମାନେ କେବେ ହେଲେ ଆଶା କରିନଥିଲେ। କିନ୍ତୁ ହଠାତ୍ ଯେତେବେଳେ ବିମାନଟି କ୍ରାସ୍ କଲା, ହଷ୍ଟେଲ ଉପରେ ଆସି ହିଟ୍ କଲା, ସେହି ସମୟରେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ସେଥିରୁ କିଛି ଡାକ୍ତର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହାରି ଭିତରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ଯେତେବେଳେ ସିଭିଲ ହସ୍ପିଟାଲ ଯାଇଥିଲେ, ସେହି ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି, ମେଡିକାଲ କଲେଜର ପାଠ ପଢୁଥିବା ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଯାଇକି କି ଆଗାମୀ ଦିନରେ ଡାକ୍ତର ହୋଇଥାନ୍ତେ ଏବଂ ଅନ୍ୟର ଜୀବନ ବଞ୍ଚାଇଥାନ୍ତେ, ଆଜି ସେମାନଙ୍କ ଜୀବନ ସଙ୍କଟରେ, ଆଜି ସେମାନଙ୍କର ଅବସ୍ଥା ଖରାପ ରହିଛି। ସେମାନଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏକାକୀ ଯିଏ ରମେଶ ବିଶ୍ୱାସ କୁମାର, ଯିଏ ବଞ୍ଚି ଯାଇଛନ୍ତି, ଏତେ ବଡ଼ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିହାତି ଭାବରେ ଇଏ ଏତେ ବଡ଼ ଦୁର୍ଘଟଣା ଭିତରେ ଟିକିଏ ଖୁସିର ଖବର ଯେ ଏକାକୀ ଜଣେ ଜୀବନ ବଞ୍ଚି ଯାଇଛି, ସିଏ ହେଉଛନ୍ତି ରମେଶ ବିଶ୍ୱାସ କୁମାର। ଏହା ସହିତ ଯେଉଁ ହଷ୍ଟେଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଛି ସିଭିଲିଆନ ମଧ୍ୟ ଅଛନ୍ତି, କାରଣ ଯେମିତି 241 ଯାତ୍ରୀ ଯେଉଁମାନେ ରହିଥିଲେ ଏୟାର ଇଣ୍ଡିଆ ବିମାନରେ, ସେମାନେ ତ କନଫର୍ମ ଯେ ସେମାନଙ୍କର ମୃତ୍ୟୁ ହୋଇଛି। ଏହା ସହିତ କିନ୍ତୁ 265ଟି ଡେଡ୍ ବଡି ଯେହେତୁ ବର୍ତ୍ତମାନ ହସ୍ପିଟାଲ ପରିସରରେ ରହିଛି, ପୋଷ୍ଟମର୍ଟମ ରୁମ୍ରେ ରହିଛି, ସେ 24 ଜଣ ପ୍ରକୃତରେ କିଏ? ସେଇ 24 ଜଣ ଛାତ୍ରଛାତ୍ରୀଙ୍କର ପରିଚୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଏବଂ ଯେଉଁମାନେ ରହିଛନ୍ତି ପୋଷ୍ଟମର୍ଟମରେ, ଯେଉଁ ଡେଡ୍ ବଡି ଗୁଡ଼ିକ ରହିଛି, ସେମାନଙ୍କର ଯଦିଓ ସ୍ପଷ୍ଟ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଏହି 24 ଜଣ ହୁଏତ ଏ ଅନୁମାନ କରାଯାଉଛି ଯେ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନେ ସେହି ସମୟରେ ହଷ୍ଟେଲ ପରିସରରେ ଉପସ୍ଥିତ ରହିଥିଲେ ବା ସେହି କ୍ୟାଣ୍ଟିନରେ ଉପସ୍ଥିତ ରହିଥିଲେ, ହୁଏତ ସେମାନଙ୍କର ମୃତଦେହ ହୋଇଥାଇପାରେ। କିନ୍ତୁ ଏହାରି ଭିତରେ ଆପଣ ମଧ୍ୟ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଛି ସମୟ ପୂର୍ବରୁ ଯେତେବେଳେ ସିଭିଲ ହସ୍ପିଟାଲକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି, ସେମାନଙ୍କ ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଯିଏ ବରିଷ୍ଠ ଡାକ୍ତର ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ବାବଦରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ଘଟଣା ଘଟିଥିଲା ସେ ସମୟରେ କଣ ପ୍ରକୃତରେ ପରିସ୍ଥିତି ରହିଥିଲା, ହସ୍ପିଟାଲରେ ଯେହେତୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେହି ଡାକ୍ତରୀ ଛାତ୍ରଛାତ୍ରୀମାନେ, ସେମାନଙ୍କ ସହିତ ବି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏ ବାବଦରେ।